ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଦ୍ୱିତୀୟ ଅନାଦି ମେମୋରିଆଲ କ୍ରିକେଟ କପ୍ 2023 ଆଜ ଝାରସୁଗୁଡ଼ା ପୌରାଞ୍ଚଳ ସାରସମାଲଟାନେ ଅନାଦି ମେମୋରିଆଲ କ୍ରିକେଟ କପ୍ ବୀର ବିର୍ସା ମୁଣ୍ଡା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ଥି ମୁଖ୍ୟ ଅତିଥି ଭାବେ ଉପନଗରପାଳ ଶ୍ରୀଯୁକ୍ତ ବେଣୁଗୋପାଳ ପାଣିଗ୍ରାହୀ ଓ ରାଜୁ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ରତ୍ନାକର ପ୍ରଧାନ, ବିଶିଷ୍ଟ ଅତିଥି ଭାବେ ମଣ୍ଟୁ ପଣ୍ଡା ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ କୋଶଲ କ୍ଲବ ମାଲିପଡ଼ା ଆଉ ବୀର ସିଂ କ୍ଲବ ସାରସମାଲ ଭିତରେ ହେଇଥିଲା। କୋଶଲ କ୍ଲବ 7 ୱିକେଟରେ ବିଜୟୀ ହେଲା। ଦଳୀୟ ଟିମ୍କେ ଅତିଥିମାନେ ଟ୍ରଫି ସହିତ 5000 ଟଙ୍କା ଆଉ ଉପବିଜେତାକେ ଟ୍ରଫି ସହିତ 3000 ଟଙ୍କା ଦିଆଯାଇଥିଲା। ଏହି ଅବସରରେ ସଂଘର ସଭାପତି ମିଶ୍ର ମୁଣ୍ଡା, ସମ୍ପାଦକ ଭୀଷ୍ମଦେବ ମୁଣ୍ଡା, ଚତୁର୍ଭୁଜ ମୁଣ୍ଡା, ଅମିତ ମୁଣ୍ଡା, ଶୈଲସ ସୋମନାଥ, ନିର୍ମଲ ସରସ୍ୱତୀ, ଅନିତା, ସନାତନ, ମୁନା, ସୋନିଆ, ବିଜୟ ଆଦି ଉପସ୍ଥିତ ଥିଲେ। ତ ଏଇଟା ସାରସମାଲରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଯାଇଛେ। ଏମିତି ଦୁଇଟା ଟିମ୍ ଯୋଗ ଦେଇଥିଲେ। ଫାଇନାଲ୍ ମ୍ୟାଚ୍ଟା ହେଇଥିଲା କୋଶଲ କ୍ଲବ ମାଲିପଡ଼ା, ଆମର ଝାରସୁଗୁଡ଼ା ମାଲିପଡ଼ା ଆଉ ବୀରସିଂ କ୍ଲବ ସାରସମାଲ ଭିତରେ। କିନ୍ତୁ ଏଥି କୋଶଲ କ୍ଲବ 7 ୱିକେଟରେ ବିଜୟୀ ହେଇଥିଲା ଏବଂ ଟ୍ରଫି ସହିତ 5000 ଟଙ୍କା ଏବଂ ରନର୍ସ କପ୍ ଅଫ୍ ଯେନ୍ ଅଛି ହେଇଥିଲେ ବୀରସିଂ କ୍ଲବ ସାରସମାଲକେ ଟ୍ରଫି ସହିତ 3000 ଟଙ୍କା ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନେ ପ୍ରଦାନ କରିଥିଲେ। ତ ଭଲ କ୍ରୀଡ଼ା ପ୍ରତିଭାର ଉନ୍ନତି ଲାଗି ନିଶ୍ଚିତ ରୂପେ ଗ୍ରାମାଞ୍ଚଳ ମାନକେ ସବୁ କ୍ରୀଡ଼ା ହେବାର କଥା। ଫୁଟବଲ ହଉ, କ୍ରିକେଟ ହଉ, ହକି ହଉ, ବିଭିନ୍ନ ଖେଲକୁଦ ହେଲେ ଏକର ଇ ଯେନ୍ ଯୁବ ପ୍ରତିଭା ଗୁଡ଼ାକ ଏମାନଙ୍କର ଯେନ୍ ବଣର ମଲ୍ଲି ବଣରେ ଫୁଟିକିରି ମଉଲି ଯାଉଛି, ତାଙ୍କର ବିକାଶ ହେଇପାରବା ବୋଲିକିରି ଆମେ ଭାବୁଛୁ। ତ ନିଶ୍ଚିତ ରୂପେ ଖେଲର ପ୍ରତିଭାରେ କେ ଆଗକେ ନେବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲାର ଯେନ୍ ବର୍ତ୍ତମାନ ଉଭରୁଛନ୍ ନୂଆ ପ୍ରତିଭା ଗୁଡ଼ାକ ଖେଲକୁଦରେ, ବର୍ତ୍ତମାନ ଝାରସୁଗୁଡ଼ା ତାର ଗୋଟେ ଅଲଗା ଜାଗା ବନଉଛେ। ତ ଇ ଗାଁମାନଙ୍କୁ ବା ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟମାନଙ୍କୁ ଏମାନେ ଯିବେ, ଜିଲ୍ଲା ସ୍ତରକେ ଯିବେ, ରାଜ୍ୟ ସ୍ତରକେ ଯିବେ, ତାପରେ ଯିବେ ଜାତୀୟ ସ୍ତରକେ, ଦରକାର ପଡ଼ିଲେ ଇନୁ ହିଁ ଯାଇକିରି ଅନ୍ତର୍ଜାତୀୟ ସ୍ତରକେ ଯିବେ। ତେଣୁକରି ଖେଲକୁଦକେ ବଢ଼ାବା ଦେବା ନିହାତି ରୂପେ ଆବଶ୍ୟକ ଆଏ।